ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଗ୍ରାମୀଣ ନିଯୁକ୍ତି ଆସିଛି, ଯାହାକି ନିଜ ଗ୍ରାମରେ ରହି ଆପଣ ନିଯୁକ୍ତି ପାଇପାରିବେ। ଏଠାରେ ବହୁତ ପ୍ରକାର ପଦବୀ ଅଛି, ଯାହାକି ଏଠାରେ ୱାଚମ୍ୟାନ୍ ଠାରୁ ଆଉଟରିଚ୍ ପର୍ଯ୍ୟନ୍ତ ୱାର୍କ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ତ ଚାଲନ୍ତୁ ଦେଖିବା ଚାଇଲ୍ଡ ୱେଲଫେୟାର ଅଫିସରରୁ ଆସିଥିବା ଯାହାକି ଏଇ ଗ୍ରାମୀଣ ନିଯୁକ୍ତି, NGO ବାହାରିଥିବା ଗ୍ରାମୀଣ ନିଯୁକ୍ତି ସୁଯୋଗ। ଫୁଲ୍ ଡିଟେଲ୍ସ ଆମେ ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଦେଖନ୍ତୁ, NGOର ଜବ୍ ଆସିଛି ଓଡ଼ିଶା, ଯାହାକି NGO recruitment. Short information ଆମେ ଯଦି ଦେଖି ନେବା, ଏଠାରେ ଭବାନୀପାଟଣା କଳାହାଣ୍ଡିରୁ ଆସିଅଛି ଇନଭାଇଟେଡ଼ ଆପ୍ଲିକେସନ୍। ଚାଇଲ୍ଡ ୱେଲଫେୟାର ଅଫିସରରୁ, କାଉନସିଲରରୁ ଆସିଛି। କାଉନସିଲରଠୁ ୱାଚମ୍ୟାନ୍ ପର୍ଯ୍ୟନ୍ତ ଏଠାରେ ରହିବ ପଦବୀ। ତ ପ୍ରଥମେ ଚାଲନ୍ତୁ ଦେଖିନେବା କ'ଣ ରହିଛି ନିଯୁକ୍ତି ସୁଯୋଗ। ଅର୍ଗାନାଇଜେସନ୍ ନେମ୍ ଏଠାରେ ଅଛି NSS, ଯାହାକି ନେହେରୁ ସେବା ସଂଘ ଆସିଅଛି ନିଯୁକ୍ତି, NSSରୁ ଆସିଅଛି। ତାପରେ କ'ଣ ନା ହୁ can apply, କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ପିଲା ଏଠାରେ ଆବେଦନ କରିପାରିବେ। ଅଲ୍ ଓଡ଼ିଶା, ଉଭୟ ପୁରୁଷ ମହିଳା, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, case worker, counsellor, paramedical staff, ତାପରେ house mother, father, helper, cook, house keeper, nurse staff, AYUSH watchman ଆଉ ଆଉଟରିଚ୍ ୱାର୍କ ମଧ୍ୟ ଏଠାରେ ରଖାଯାଇଛି। ଏଠାରେ ଭ୍ୟାକେନ୍ସି ଭାଇରସ୍ ଅଛି, ଆପଣ ମଧ୍ୟ ଚେକ୍ କରିପାରିବେ। How to apply, କେମିତି ଆପ୍ଲାଏ କରିବେ, ଏଇଟା ବହୁତ ଇଜି। ଏଠାରେ ଅଫଲାଇନ୍ ବାଇ ପୋଷ୍ଟାଲ ବାଇ ମେଲ୍ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ବହୁତ ସହଜ। ମେଲ୍ ମାଧ୍ୟମରେ ଆପଣ ଜାଣିଥିବେ କେମିତି ପଠାଇବେ। କେବଳ ଆପଣଙ୍କ ବାୟୋଡାଟା ଆପଣମାନେ ପଠାଇବେ ମେଲ୍ ମାଧ୍ୟମରେ। ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି, ଯାହାକି ମେ 7 ତାରିଖ ରହିଛି ଶେଷ ତାରିଖ। ମେ 7 ତାରିଖ ରହିଛି ଲାଷ୍ଟ ଡେଟ୍। ତାପରେ ଆମେ ଦେଖିବା ଯଦି ଏଠାରେ ଜବ୍ ଲୋକେସନ୍, ଆପଣଙ୍କ ପୋଷ୍ଟିଂ କେଉଁଠି ରହିବ ନା କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଆପଣମାନେ ରହିବ, ପୋଷ୍ଟିଂ ହେବ। Application fee, no fee for all candidate। କୌଣସି ଟଙ୍କା ଏଠାରେ ଦେବାକୁ ପଡ଼ିବ ନାହିଁ, ନୋ ଫି ଫର୍ ଅଲ୍ କ୍ୟାଣ୍ଡିଡେଟ୍କୁ। ତାପରେ ଦେଖିବା ଇମେଲ୍ ଆଡ୍ରେସ୍, nehrusevasankha@gmail.comରେ ଆପଣମାନେ ପଠାଇବେ। ଯଦି ପୋଷ୍ଟାଲରେ ଆପଣମାନେ ପଠାଇବାକୁ ଚାହୁଁଛନ୍ତି, ପୋଷ୍ଟାଲ ଦେଖନ୍ତୁ, ଦି ସେକ୍ରେଟାରୀ, ନେହେରୁ ସେବା ସଂଘ, 8 ହେଉଛି ପରମାନନ୍ଦପୁର, ଷ୍ଟେସନ ରୋଡ଼, ଭବାନୀପାଟଣା, କଳାହାଣ୍ଡି 766000 ଆପଣମାନେ ପଠାଇବେ। ଅପଡ଼େଟ୍ ପାଇଁ ଆପଣ ମଧ୍ୟ ଦେଖିପାରିବେ। ତାପରେ ରହିଛି ଏଠାରେ post name and education qualification ରହିଛି। ଏଠାରେ କେସ୍ ୱାର୍କର ଆଉ ଯାହାକି ପ୍ରୋବେସନ୍ ଅଫିସର, ଚାଇଲ୍ଡ ଅଫିସର ପାଇଁ ରହିଛି master degree in social worker, sociology, pathology ଆପଣ ମଧ୍ୟ ରହିବ। MBA ଆପଣ ଯଦି ଏନି ମାଷ୍ଟର ଡିଗ୍ରୀ କରିଛନ୍ତି, ତାହେଲେ ଏଠାରେ ପାଇପାରିବେ, ବୋଥ୍ ମେଲ୍ ଫିମେଲ୍, ଯାହାକି 17,500 ରହିଛି ଦରମା। କାଉନସିଲର ପାଇଁ master degree in social worker, physiotherapy ଆପଣ ଯଦି କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ୍ ଥିଲେ ଆପଣମାନେ ଆବେଦନ କରିପାରିବେ। କେଉଁଥିପାଇଁ? କାଉନସିଲର ପାଇଁ, କେବଳ ମେଲ୍ ପାଇଁ, ଜେଣ୍ଡର ରହିବ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ। ପାରାମେଡ଼ିକାଲ ଷ୍ଟାଫ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। Pharmacist, B pharma, D pharma ଆପଣ ଯଦି କରିଛନ୍ତି, ତାହେଲେ ଆବେଦନ କରିପାରିବେ। କମ୍ପାଉଣ୍ଡର ମଧ୍ୟ ଆବେଦନ କରିପାରିବେ। 9000 ରହିବ ପର୍ ମନ୍ଥ ଦରମା। ହାଉସ୍ ମଦର, ତାପରେ ରେସିଡେଣ୍ଟ ରହିଛି, ଏଟା କେବଳ ଫିମେଲ୍ ପାଇଁ, ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନରେ, ହୋମ୍ ସାଇନ୍ସ ଆଉ ଏଜୁକେସନ୍ ସାଇନ୍ସ ଆପଣ ଯଦି କରିଛନ୍ତି ଗ୍ରାଜୁଏଟ୍, ତାହେଲେ ଆପଣ ଆବେଦନ କରିପାରିବେ ଏନି ଡିସିପ୍ଲିନରେ। 11,000 ରହିବ ଦରମା। ହାଉସ୍ ଫାଦର ପାଇଁ କେବଳ ମେଲ୍ ରହିବ, ଯାହାକି ଗ୍ରାଜୁଏଟ୍ ଏନି ଡିସିପ୍ଲିନରେ, 11,000 ଟଙ୍କା ରହିବ ଦରମା। ହେଲ୍ପର ଆଉ କୁକ୍, ହାଉସ୍ କିପର ପାଇଁ ରହିଛି ରେସିଡେଣ୍ଟ ମାଧ୍ୟମରେ, ଅଣ୍ଡର ମାଟ୍ରିକ ଆପଣ ଯଦି କରିଛନ୍ତି, ତାହେଲେ ପାଇପାରିବେ ନିଯୁକ୍ତି, ଯାହାକି 6000 ରହିବ ପର୍ ମନ୍ଥ ଦରମା। ଷ୍ଟାଫ୍ ଅଫିସର ନର୍ସ ରହିଛି ଏଠାରେ ଦେଖନ୍ତୁ, B science, B nursing with experience ଆପଣମାନେ ଫିମେଲ୍ ଦରକାର ଏଠି କ୍ୟାଣ୍ଡିଡେଟ୍ ପାଇଁ, ଯେଉଁ ଜେଣ୍ଡର ରହିବ ଫିମେଲ୍, ସାଲେରୀ ରହିବ 9000 ପର୍ ମନ୍ଥ। ତାପରେ ଆଶା ପାଇଁ କ'ଣ ରହିବ ନା ଅଣ୍ଡର ମାଟ୍ରିକ, ଯାହାକି ଫିମେଲ୍ ରହିବ, 6000 ରହିବ ଦରମା। ୱାଚମ୍ୟାନ୍ ପାଇଁ ଅଣ୍ଡର ମାଟ୍ରିକ, ଦଶମରୁ ଯାହାକି ଏଠାରେ ରହିଛି ଅଷ୍ଟମ, ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ଏଠାରେ ଆବେଦନ କରିବେ, 6000 ରହିବ ଦରମା। ଆଉଟରିଚ୍ ପାଇଁ ଏଠାରେ 12th outreach ଯେତକ ରହିଲା ନିଯୁକ୍ତି, 12th pass ଯଦି ଆପଣ କରିଥିବେ ଆବେଦନ କରିବେ, ମେଲ୍ ପିଲା, ଯାହାକି ଏଠାରେ 8000 ରହିବ ଦରମା। ମୁଁ ଏଠାରେ ଲିଙ୍କ୍ ଦେଇଦେଇଛି, ଆପଣ ମଧ୍ୟ କ୍ଲିକ୍ କରିକି ଆପଣ ନିଜେ ଡାଉନଲୋଡ଼୍ କରିପାରିବେ। ୱେବସାଇଟ୍ ମଧ୍ୟ ଆପଣ ଦେଇଦେଇଛି, ୱେବସାଇଟ୍ରେ ମଧ୍ୟ ଆପଣ କ୍ଲିକ୍ କରିକି ସବୁ ଡିଟେଲ୍ସ ଜାଣିପାରିବେ। ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବେ ନାହିଁ, ଯାହାକି ଏମିତି ଅନ୍ୟ ଭଲ ଭଲ ନିଯୁକ୍ତି ପାଇବା ପାଇଁ ସମସ୍ତଙ୍କୁ ସେୟାର କରିବ, ଯାହାକି ଅନ୍ୟମାନେ ମଧ୍ୟ ଜାଣିବେ ଆସିଥିବା ନିଯୁକ୍ତି ବିଷୟରେ।